ହ୍ୟାଲୋ, ମୁଁ ଚନ୍ଦିତା। ଚାରିଆଡ଼େ ଲକଡାଉନର ସିଚୁଏସନ୍, ସମସ୍ତେ ଘରେ ଅଛନ୍ତି। ସେଇ ସେମ୍ ସେମ୍ ଲୋକଙ୍କୁ ଆମେ ଦେଖୁଛେ, ସେମ୍ ଘରର କାନ୍ଥ ଦେଖୁଛେ, ଘରର ଆକ୍ସେସରିଜ୍ ଦେଖୁଛେ। ଉଫ୍, ଆଖି ବୋର୍ ହେଇଗଲାଣି। ଏମିତି ସିଚୁଏସନରେ ବେଳେବେଳେ ଲାଗୁଛି ଘରର କାନ୍ଥ କଥା କହୁଛି କି, ଘରର କିଛି ଜିନିଷ କଥା କହୁଛି କି। ବିଶ୍ୱାସ କରନ୍ତୁ, କାଲି ମୁଁ ମୋ ଫ୍ରିଜ୍ ସହିତ କଥା ହେଉଥିଲି, ଆଉ କଥା ହେଲା ପରେ କ'ଣ କ'ଣ ସବୁ କଥା ବାହାରିଲା ମୁଁ ଆପଣମାନଙ୍କୁ ସେୟାର କରୁଛି। ହେ ଭଗବାନ, ଏ ରାତି 3ଟା ବେଳେ ଆସିକି କିଏ କ'ଣ କାହାକୁ ଏମିତି ଡରାଏ? କମନ ସେନ୍ସ ବୋଲି ଟିକେ ବି ହେଲେ ନାହିଁ ୟାର। ଏତେ ଭୋକ ୟାକୁ, ଦିନରେ 30 ଥର ଖାଇକି ବି ପୁଣି ଆସୁଛି ରାତି ଅଧରେ ଫ୍ରିଜ୍ ଦରାଣ୍ଡିବାକୁ। ବାସ୍, ଦିନ ସାରା ଘରେ ଖାଲି ବାହାନା, କ'ଣ କ୍ୟାଲୋରି ଖାଇବା ଖାଇବିନି। ହେଲେ ବି ଦେଖ, ମିଲ୍କ ମେଡ୍ ଡବାକୁ ପୁରା ସାରିକି ହିଁ ଏଇଠୁ ଯିବ। ଠିକ୍ ଅଛି, ୟା ପରେ ତ ମୁଁ ସେ ଡବାଟାକୁ ଭେଜିଟେବଲ୍ କମ୍ପାର୍ଟମେଣ୍ଟରେ ହିଁ ଲୁଚେଇବି। ଆଉ ୟାକୁ ତ ଜଣା ନାହିଁ ଯେ ଫ୍ରିଜରେ ସେମିତି ଗୋଟେ ଜାଗା ଅଛି ବୋଲି। ବାସ୍, ଫ୍ରିଜ୍ ଖୋଲିକି ଏମିତି ଦେଖା ହଉଛି ଯେମିତି ଜୀବନର ସବୁ ସମସ୍ୟାର ସମାଧାନ ଏଇ ଫ୍ରିଜ୍ ଭିତରେ ହିଁ ଲେଖା ହେଇଛି। ଆରେ, ଭୋକ ଲାଗିଲେ ଏମିତି ଆସିକି ଫ୍ରିଜ୍ ଖୋଲିକି ଠିଆ ହେଇଯାଉଛି ଯେମିତି ଏବେ ଲକଡାଉନ ପାଇଁ ସବୁ ହୋଟେଲ ରେଷ୍ଟୁରାଣ୍ଟ କ୍ଲୋଜ୍ ଅଛି ଆଉ ସବୁ ସେଫ୍ ମାନେ ଆସିକି ଫ୍ରିଜ୍ ଭିତରେ ହିଁ ବସିଛନ୍ତି। ଆଉ ୟାକୁ ଭୋକ ଲାଗୁଛି ଏ କହିବା ମାନେ ସାଙ୍ଗେ ସାଙ୍ଗେ 6 ତିଆଡ଼ 9 ଭଜା କରିକି ଦେଇଦେବେ। ପ୍ରଭୁ! ମମି, ମୁଁ ନେଲ୍ ପଲିସ୍, ଲିପଷ୍ଟିକ୍ କାହିଁ ଏଇଠି ରଖିଥିଲି? ବାସ୍, ଦୁନିଆର ସବୁଠୁ ବଡ଼ ନମୁନା ହେଉଛି ଇଏ। ଆରେ, ଏସବୁ ଜିନିଷ ଯଦି ଫ୍ରିଜରେ ରଖିବ ତାହେଲେ ଗୋଟେ କାମ କର, ଆଇସ୍ ଟ୍ରେକୁ ନେଇକି ସୁ ର୍ୟାକ୍ରେ ରଖ। ଘରେ ଏମାନେ ଆଲମିରା କାହିଁକି ବନାନ୍ତି କେଜାଣି? ଆରେ ୟାର, ଗଲେ ମାତାଶ୍ରୀ ନିଜର ସବୁ ଭୁଲକୁ ଲୁଚେଇବା ପାଇଁ। ଆରେ, ଯଦି ଘରେ 3 ଜଣ ଲୋକ, ତାହେଲେ ପୁରା କଲ୍ୟାଣୀ ହାଇଟ୍ସ ପାଇଁ ଖାଇବା ବନେଇବା କ'ଣ ଦରକାର? ସବୁଦିନ ବଳିଥିବା ଖାଇବା ଆଣିକି ଏଠି ଥୋଇ ଦେଇକି ଯିବ। ଯେମିତି ଇଏ ଯୋଉ ଶାଗ ଭଜା ରଖିକି ଯାଉଛି, କାଲି ମୁଁ ୟାର ନବରତ୍ନ ପଲଉ ବନେଇକି ଦେବି। ଆରେ ଥାଉ ମାତାଶ୍ରୀ, ସେତିକି ଥାଉ। ପୁଣି ସବୁତକ ଖାଇବା ଆଣିକି ଉପର ଥାକରେ ଥୋଇକି ଯିବ, ଯେମିତି ମହାରାଣୀଙ୍କୁ ନଇଁବା ପାଇଁ ପଡ଼ିବନି ୟାକୁ ନବା ବେଳକୁ। ମୋର ପଛକେ ଏପଟେ କାନ୍ଧ ଦରଜ ହେଇଯାଉ। ଶୁଣୁଛ, ଏ ମସଲାଟା ଏକ୍ସପାୟାର ହେଇଯାଇଛି, ଭାବୁଛି ଫ୍ରିଜରେ ରଖିଲେ ପରେ ଖାଇ ହବ ବୋଲି। ହଁ, ଯଦି ଏମିତି ହଉଥାନ୍ତା ତାହେଲେ ଗୋଟେ କାମ କର, ତୋ ପୁଅର ମାର୍କସିଟ୍ ଆଣିକି ଏଠି ରଖିଦେ। ଯୋଉ ଫେଲ୍ ହେଇଛି ନା, କାଲିକି ପାସ୍ ବି ସେ ହେଇଯିବ। ହେ ଭଗବାନ, କାଲି ପୁଣି ଏ ଭାଇ ଭଉଣୀ ଦି ଜଣଙ୍କର ଜୋରସେ ଝଗଡ଼ା ଲାଗିବ ଆଉ ତାଙ୍କ ଦି ଜଣଙ୍କ ଭିତରୁ କିଏ ଗୋଟେ ଆସିକି ମୋ ଡୋରକୁ ଜୋରରେ ବାଡ଼େଇ ଦେଇକି ଯିବ। ମୁଁ ବୁଝିପାରୁନି ଏ ଛନ୍ଦି ଫ୍ରିଜରେ ହିଁ ଚକୋଲେଟକୁ କାହିଁକି ଲୁଚେଇକି ରଖୁଛି। ଏମିତି କୋଉ ଜାଗାରେ ଲୁଚେଇକି ରଖିବା କଥା ନା, ଯୋଉଠିକି ମୂର୍ଖ କେବେ ବି ଯିବନି, ଯେମିତିକି ଷ୍ଟଡି ରୁମ୍। ଓଫୋ, ପୁଣି କ'ଣ ହେଲା? ଚକୋଲେଟ ତ ସରିଲା, ଥଣ୍ଡା ପାଣି। ଓଫୋ, ମୁଁ 2 ଘଣ୍ଟା କଷ୍ଟ କରିକି ପାଣିକୁ ଥଣ୍ଡା କରିବି ଆଉ ଏ ମୂର୍ଖ ଗୋଟେ ମିନିଟରେ ଗୋଟେ ବଟଲ ପାଣି ପିଇଯିବ, ଯେମିତି ମରୁଭୂମିର ଓଟ ଇଏ। ମୁଁ ଜାଣିଛି, ଫ୍ରିଜ୍ ଖୋଲିକି ଇଏ ଭୁଲି ଯାଇଛନ୍ତି ଯେ ୟାଙ୍କୁ କ'ଣ ନେବାର ଥିଲା। Thank ଗଡ୍ ଲକଡାଉନ ଚାଲିଛି, ନହେଲେ ଇଏ କାହା କାହା କବାଟ ଖୋଲିକି ଅଜାଣତରେ ଯାଇକି କରୋନା ପାଖରେ ପହଞ୍ଚି ଯାଇଥାନ୍ତେ। ଆରେ ଶୁଣୁଛ, ମୁଁ କ'ଣ ନେବାକୁ ଆସିଥିଲି? ଦେଖିଲେ ନା, ମୁଁ କହୁଥିଲି ନା ଇଏ ଭୁଲି ଯାଇଛନ୍ତି ବୋଲି। ଆରେ ଶୁଣୁଛ, ଇଏ ଫ୍ରିଜକୁ ଟିକେ ସଫା କର ମ, ଭାରି ଖରାପ ସ୍ମେଲ୍ ହଉଛି। ଏ ହ୍ୟାଲୋ, ମୁଁ ଏକଦମ ସଫା ଅଛି ହେଲା। ଯଦି ସଫା କରିବାର ଅଛି ତାହେଲେ ଫ୍ରିଜ୍ ଉପରେ ଯୋଉ ଫ୍ଲାୱାର ଭେସ୍ରେ ଫୁଲ ରଖିଛ, ପଚିକି ଗନ୍ଧ ହଉଛି, ତାକୁ ସଫା କର। ୟେସ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଷ୍ଟାର୍ଡ଼ ବନେଇଛି। ଅଧଘଣ୍ଟାରେ ରେଡ଼ି ହେଇଯିବ ଆଉ ତାପରେ ମୁଁ ଇନଷ୍ଟାରେ ପୋଷ୍ଟ କରିବି, କଷ୍ଟାର୍ଡ଼ ମେଡ୍ ବାଇ ମି। ଆରେ, ଏବେ ତ ରଖିକି ଯାଇଥିଲୁ, 5 ମିନିଟ୍ ବି ହେଇନି। ଆରେ ଟିକେ ଟାଇମ୍ ତ ଦେ। ଏତେ ଥର ଡୋର୍ ଖୋଲିଲେ ଥଣ୍ଡା କରିବି କେମିତି? ଆରେ ୟାର, ଛାଡ଼ ଟିକେ ମତେ, କଷ୍ଟାର୍ଡ ଇଏ ତୋ ଭଳିଆ ବୋକା ନୁହଁ ଯେ 2 ମିନିଟ୍ରେ ହେଇଯିବ। ବହୁତ ହେଇଗଲା। ତୁ ନିଜେ ନେ ଆଉ ନିଜେ ନେଇକି ଥଣ୍ଡା କର, ମୁଁ କରିପାରିବିନି। ମମି, ଫ୍ରିଜ୍ ନା ଖରାପ ହେଇଗଲାଣି। ଲକଡାଉନ ସରିଲା ନା, ମୁଁ ଆଉ ଗୋଟେ ନୂଆ ନେଇ ଆସିବା। ହେ ଭଗବାନ! ଠିକ, ଖାଲି ଫ୍ରିଜ୍ କାହିଁକି, ଦୋକାନରୁ ନା ତୋ ପାଇଁ ଟିକେ ବୁଦ୍ଧି ଟିକେ ବି ନେଇ ଆସିବୁ। ଥଣ୍ଡା ଯଦି ଫ୍ରିଜ୍ ଖୋଲିକି ହବ, ତାହେଲେ ଏସି କ'ଣ ସମସ୍ତଙ୍କୁ ଦେଖେଇବା ପାଇଁ ଘରେ ଲଗେଇଛ? ସୋ ଆପଣଙ୍କୁ କେମିତି ଲାଗିଲା ମୋ ଫ୍ରିଜ୍ର ଷ୍ଟୋରି? ଆପଣ ସତରେ ଭାବିଲେ? ନାଇଁ, ମୁଁ ଫ୍ରିଜ୍ ସହିତ ବିଲକୁଲ ବି କଥା ହଉନି, ନା କି ମୋ ଫ୍ରିଜ୍ ମୋ ସହିତ କଥା ହଉଥିଲା। ଏଇଟା ଗୋଟେ ଛୋଟିଆ ଚେଷ୍ଟା ଥିଲା ଆପଣମାନଙ୍କୁ ମୁହଁରେ ଟିକେ ସ୍ମାଇଲ୍ ଦେବାକୁ, ଆପଣମାନଙ୍କୁ ହସେଇବାକୁ, ଆପଣ ଏଇ ଯେଉଁ ଷ୍ଟ୍ରେସ୍ରେ ଅଛନ୍ତି, ଘରେ ଅଛନ୍ତି ବୋଲି ସେଥିରୁ ବାହାର କରିବା ପାଇଁ। ବିଲକୁଲ ବି ମୋ ଫ୍ରିଜ୍ ମୋ ସହିତ କଥା ହେଇନି। ବଟ୍ ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ ଦେବି, ପଛକେ ଆପଣ ଆପଣଙ୍କ ଫ୍ରିଜ୍କୁ ଟର୍ଚର କରନ୍ତୁ, କିନ୍ତୁ ବାହାରକୁ ବିଲକୁଲ ବି ବାହାରନ୍ତୁନି। Stay home, stay safe, bye bye.